ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି very tasty yummy chowmein recipe। Chowmein କାହାକୁ ଭଲ ନ ଲାଗେ? ସମସ୍ତଙ୍କର ବହୁତ ପସନ୍ଦ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଚାଉମିନକୁ ସିଝିବା ପାଇଁ ମୁଁ କିଛି ପାଣିକୁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ସେ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ କିଛି ଲୁଣକୁ ପକାଇ ନେଉଛି ଆଉ ଏଇଠି ଗୋଟେ ଚାମଚ ତେଲକୁ ପକାଇ ନେଉଛି। ଚାଉମିନ୍ ବିଲକୁଲ ବି ଲାଗିବନି, ପୁରା ଗୋଟି ଗୋଟି ଖିଲା ଖିଲା ଟାଇପ୍ର ବନିବ। ତ ଏଇଠି ଗୋଟେ ଚାମଚ ତେଲକୁ ପକାଇକି ମୁଁ ଏଇଠି ଭଲ ଭାବରେ ମିକ୍ସ କରିନେଉଛି, ଯେମିତିକି ପାଣିରେ ଚାରିଆଡ଼େ ତେଲ ଭଲ ଭାବରେ ସ୍ପ୍ରେଡ଼୍ ହେଇଯିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଏବେ ଚାଉମିନକୁ ମୁଁ ପକାଇ ନେଲି। ତ ଚାଉମିନକୁ ପକାଇକି ଏଇଠି 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଚାଉମିନକୁ ସିଝିବା ପାଇଁ ଛାଡ଼ିଦେବେ, ଯେମିତିକି ଚାଉମିନ ବହୁତ ଭଲ ଭାବରେ ସିଝିଯିବ। ଏମିତି ମଝିରେ ତାକୁ ଟିକେ ଏପଟ ସେପଟ କରିନେଉଥିବେ। ଏଠି ଦେଖନ୍ତୁ, ଚାଉମିନ ଆମର ବହୁତ ଭଲ ଭାବରେ ସିଝିଗଲାଣି। ତାକୁ ଟିକେ ଏପଟ ସେପଟ ଭଲ ଭାବରେ ଏମିତି ଛଡ଼େଇ ଛଡ଼େଇ ନେବେ, ଯେମିତି ଗୋଟି ଗୋଟି ହେଇଯିବ ପୁରା। ତ ଏଇଠି ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ପାଣିରୁ ଛାଣି ନେଉଛି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଲି ଆଉ ପାଣିରୁ ତାକୁ ଛାଣି ନେବି। ଦେଖନ୍ତୁ, ଏଇଠି କେତେ ଗୋଟା ଗୋଟା ବନିଛି। ଚାଉମିନ୍ ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଚାଉମିନ୍ ତ ମୋର ବହୁତ ପସନ୍ଦ। ଆଉ ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ 1ରୁ 2 ଚାମଚ ତେଲକୁ ପକାଇ ନେଉଛି। ତେଲ ଗରମ ପାଇଁ ଏଠି କିଛି ସମୟ ଛାଡ଼ି ଦେଇଛି। ତ ଦେଖନ୍ତୁ, ଏଇଠି ମୁଁ 6ଟା ଅଣ୍ଡାକୁ ରଖିଛି। ମୁଁ ଅଣ୍ଡା ପକାଇକି କରିବି, ଆପଣ ଚାହିଁଲେ ସାଧା ବି ବନେଇ ପାରିବେ। ତ ଏଇଠି ଅଣ୍ଡାକୁ ମୁଁ ପକାଇ ନେଲି। ତା ଉପରେ କିଛି ଲୁଣକୁ ପକାଇ ନେଉଛି। ଲୁଣକୁ ପକାଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ, ଯେମିତିକି ସେ ଭୁର୍ଜି ବନିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବନେଇ ନେବେ। ଅଣ୍ଡା ଭୁର୍ଜିକୁ ବନେଇବା ପାଇଁ ବେଶୀ ଟାଇମ୍ ଲାଗୁନଥାଏ। ଏଇଟା ସାଧା ପୁରା ବନେଇବେ, ଖାଲି ହାଲକା ଟିକେ ଲୁଣ ପକାଇକି, ମସଲା ଏଥିରେ କିଛି ବି ପଡ଼ିବନି। ଅଣ୍ଡା ଭଲ ଭାବରେ ସିଝିକି ଗୋଟି ଗୋଟି ହେବା ଯାଏ ତାକୁ ବନେଇ ନେବେ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ତ ଯାହା ବି କଡ଼େଇରେ ଲାଗିଯାଉଥିବ ଏମିତି ଟିକେ ଛଡ଼େଇ ନେବେ। ଆଉ ସେ ଭଲ ଭାବରେ ଅଣ୍ଡା ସିଝିବା ପାଇଁ ତାକୁ କିଛି ସମୟ ଛାଡ଼ିଦେବେ। ଏମିତି ମଝିରେ ମଝିରେ ଗୋଳଉଥିବେ, କାହିଁକିନା ଗ୍ୟାସ୍ର ଫ୍ଲେମ୍ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଛି, ନହେଲେ ପୋଡ଼ିଯିବ। ତ ଏଇଠି ଅଣ୍ଡା ଭୁର୍ଜି ରେଡ଼ି ହେଇଗଲା। ମୁଁ ଏବେ ତାକୁ ସାଇଡ଼୍ କରିନେଉଛି। ଏବେ ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ତେଲକୁ ପକାଇ ନେଉଛି। 3ରୁ 4 ଚାମଚ ତେଲକୁ ପକାଇ ନେଲି ମିଡ଼ିୟମ୍ ସାଇଜ୍ ଚାମଚରେ। ଏଠି ଦେଖନ୍ତୁ, ମୁଁ କିଛି ରସୁଣ କାଟିକି ରଖିଛି, ଆଉ କିଛି ଅଦା ଆଉ 2ଟା ଲଙ୍କାକୁ କାଟିକି ରଖିଛି। ଆପଣ ଯାହା ଲଙ୍କା ଅଧିକ ବି ପକାଇ ପାରିବେ। ତ ଏଇଠି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ତେଲରେ ଟିକେ ଫ୍ରାଏ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇଠି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏବେ ସେଥିରେ ମୁଁ ଗ୍ରୀନ୍ ମଟରକୁ ପକାଇ ନେଉଛି। ଗ୍ରୀନ୍ ମଟରକୁ ପକାଇକି ବି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। 1 ମିନିଟ୍ ପରେ ଏଇଠି ମୁଁ ବିନ୍ସକୁ ପକାଇ ନେଲି। ଏମିତି କାଟିକି ରଖିଥିଲି ବିନ୍ସକୁ, ତାକୁ ବି ପକାଇ ନେଉଛି। ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆପଣ ଚାହିଁଲେ ଯେକୌଣସି ଭେଜିଟେବୁଲ୍ ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ତ ଏଇଠି ଟମାଟୋକୁ ମୁଁ ପକାଇ ନେଲି। ଏଇଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ବି ପକାଇ ନେଲି। ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେବା ଆଉ ଏଇଠି 1 ମିନିଟ୍ ଛାଡ଼ିଦେବା। ସବୁକୁ ଗୋଟେ ଗୋଟେ 1 ମିନିଟ୍ 30 ସେକେଣ୍ଡ ଏମିତି ଗ୍ୟାପ୍ରେ ପକାଇ ନେଉଥିବେ। ଅଲଗା ଯାହା ବି ଭେଜିଟେବୁଲ୍ ଆପଣଙ୍କର ପସନ୍ଦ ଆପଣ ପକାଇ ପାରିବେ। ତ ଏଇସବୁ ସିଝିବା ପାଇଁ ମୁଁ ଏଇଠି 1ରୁ 2 ପିଞ୍ଚ ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏବେ ଏଇଠି ମୁଁ ପିଆଜକୁ ପକାଇ ନେଉଛି। ପିଆଜକୁ ଏଇଭଳି ଭାବେ ମୁଁ କାଟିକି ରଖିଛି।
ମୋତେ ପିଆଜ ଫ୍ରାଏ କରି ପକାଇଲେ ଭଲ ଲାଗେ, ସେଥିପାଇଁ ପକାଇଛି। ଆପଣ ଚାହିଁଲେ କଞ୍ଚା ବି ପଛରେ ପକାଇ ପାରିବେ। ତ ଏଇଠି ପିଆଜକୁ ଟିକେ ଫ୍ରାଏ କରିନେବେ 1 ମିନିଟ୍ ପର୍ଯ୍ୟନ୍ତ। ଆଉ ଯାହା ବି ଆପଣଙ୍କର ଭେଜିଟେବୁଲ୍ ପସନ୍ଦ, ଏଇ ଟାଇମ୍ରେ ପକାଇ ପାରିବେ ଆପଣ। ଗାଜର, ସିମଲା ମିର୍ଚ, ଯାହା ବି ଆପଣଙ୍କର ପସନ୍ଦ, ଏଇ ଜାଗାରେ ସବୁ ଆଡ଼୍ କରିପାରିବେ। ଏଇଠି 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଡ଼ି ଦେଉଛି। ତାପରେ 1 ମିନିଟ୍ ପରେ ଏଇଠି କୋବିକୁ ପକାଇ ନେଉଛି। ଏମିତି ବଡ଼ ବଡ଼ ସାଇଜ୍ରେ କୋବିକୁ ମୁଁ କାଟିକି ରଖିଥିଲି। ତ ଚାଉମିନରେ ତ ଏଇଭଳିଆ କାଟିଲେ ବହୁତ ଭଲ ଲାଗେ। ଏଇଠି କୋବିକୁ ମୁଁ ଆଗରୁ କାଟିକି ଧୋଇକି ରଖିଥିଲି। ତ ଏବେ ସବୁ ଏଇଠି ମୁଁ କୋବିକୁ ପକାଇ ନେଉଛି। କୋବିକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ, ଯେମିତିକି କୋବି ଆଉ ପରିବା ଭଲ ଭାବରେ ମିକ୍ସ ହେଇଯିବ। ଭଲ ଭାବରେ ମିକ୍ସ କରିକି ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଲୋକ ବି କଞ୍ଚା ପକାନ୍ତି, ମୋତେ ଟିକେ ଫ୍ରାଏ କରିକି କଲେ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି 1ରୁ 2 ମିନିଟ୍ ଟିକେ ଫ୍ରାଏ କରିନେଲି। ଆପଣ ଚାହିଁଲେ ୟା ପରେ ସାଙ୍ଗେ ସାଙ୍ଗେ ବି ସବୁ ମସଲାକୁ ପକାଇ ପାରିବେ, କିନ୍ତୁ ଏମିତି ଟାଇପ୍ର ଥରେ ବନାନ୍ତୁ, ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଏମିତି ମଝିରେ ମଝିରେ ତାକୁ ଟିକେ ଗୋଳେଇ ନେଉଥିବେ। ତ ଏଇଠି ମୁଁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେଲି। ତାପରେ ଏବେ ପକାଇ ନେଲି ସେଥିରେ ସେଜୱାନି ସସ୍କୁ। ତାପରେ ଏଇଠି ସୋୟା ସସ୍କୁ ପକାଇ ନେଉଛି। ଏଇଠି ଟମାଟୋ କେଚଅପ୍କୁ ପକାଇ ନେଲି। ସେ ସବୁକୁ ପକାଇକି ତାପରେ ଅଣ୍ଡା ଯେଉଁ ରଖିଥିଲି ଭୁର୍ଜି ବନେଇକି, ତାକୁ ବି ପକାଇ ନେଲି। ତାପରେ ଏଇଠି ଚାଉମିନ୍ ମସଲାକୁ ମୁଁ ପକାଇ ନେଉଛି। ଆପଣ ଚାହିଁଲେ ଯେକୌଣସି ମସଲା ପକାଇ ପାରିବେ। ଆଉ ଏଇଠି ଭଲ କଲର୍ ଆସିବା ପାଇଁ ମୁଁ 1 ଚାମଚ କାଶ୍ମୀର ଚିଲିକୁ ପକାଇ ନେଲି। ଆପଣ ଚାହିଁଲେ କାଶ୍ମୀର ଚିଲିକୁ ସ୍କିପ୍ କରିପାରିବେ। ଏଠି ଭଲ କଲର୍ ଆସିବା ପାଇଁ ମୁଁ 1 ଚାମଚ ୟୁଜ୍ କରିଛି। ତ ଏଇଠି ସେସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ମିକ୍ସ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ୱାଓ, ବହୁତ ହିଁ ବଢ଼ିଆ ବାସ୍ନା ଆସିଲାଣି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଘରେ ବନାନ୍ତୁ। ତ ଦେଖନ୍ତୁ, ଏଠି କେତେ ଗୋଟି ଗୋଟି ଆମ ଚାଉମିନ୍ ବନିଛି। ତ ଏବେ ମୁଁ ଚାଉମିନ୍କୁ ସେଥିରେ ପକାଇ ନେଉଛି। ମୁଁ ଏଇଠି ଅଧା ଅଧା ଡିଭାଇଡ଼ କରିକି ପକାଇବି, ଛୋଟ କଡ଼େଇ ନହେଲେ ପ୍ରୋବ୍ଲେମ୍ ହେବ। ତ ଏଇଠି ଭଲ ଭାବରେ ଏମିତି ମିକ୍ସ କରିନେବେ ତାକୁ। ତାକୁ ଏମିତି ହାଲକା ହାଲକା ମିକ୍ସ କରିବେ, ନହେଲେ ଭାଙ୍ଗିଯିବ। ତ ଯେକୌଣସି ଗୋଟେ ଜାଗା ଧରିକି ଏମିତି ଦୁଇ ହାତରେ ଏମିତି ତାକୁ ମିକ୍ସ କରିନେବେ। ଆଉ ଯେଉଁ ଅଧା ରଖିଥିଲି ତାକୁ ବି ଏବେ ପକାଇକି ବି ମିକ୍ସ କରିନେଉଛି, ଯେମିତିକି ସବୁ ଭଲ ଭାବରେ ମିକ୍ସ ହେଇଯିବ ଆଉ ସବୁଠି ମସଲା ଲାଗିଯିବ। ଏଇଠି ମୁଁ ଗୋଲମରିଚ ଗୁଣ୍ଡ କରି ରଖିଥିଲି, ତାକୁ ବି ପକାଇ ନେଉଛି। ଗୋଲମରିଚ ଗୁଣ୍ଡଟା ନିହାତି ପକାଇବେ, ଗୋଲମରିଚ ଗୁଣ୍ଡ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ମୁଁ ସବୁକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏଇଭଳି ଭାବେ ମିକ୍ସ କରିନେବେ, ଚାଉମିନ୍ ବିଲକୁଲ ବି ଭାଙ୍ଗିବନି ଆଉ ସବୁ ଚାଉମିନ୍ ବଢ଼ିଆ ଭାବରେ ମସଲା କୋଟେଡ଼ ହେଇଯିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ଏଇଠି ପୁରା ରେଡ଼ି ହେଇଗଲା। ତାକୁ ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ମିକ୍ସ କରିନେବେ। ତ ଏଇଠି ପୁରା ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏଇଠି ଆମର ଗରମା ଗରମ ଟେଷ୍ଟି ୟମି ଚାଉମିନ୍ ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିନେଲି। ଆଉ ଟିକେ ଭଲ ଭାବରେ ମୁଁ ଏବେ ମିକ୍ସ କରିନେଉଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ସେମିତି ବହୁତ ଟେଷ୍ଟ। ଘରେ ବନାନ୍ତୁ ଆଉ ତା'ର ମଜା ନିଅନ୍ତୁ। ଦେଖନ୍ତୁ ଏଠି କେତେ ବଢ଼ିଆ ଦେଖାଯାଉଛି।
ଏଇଠି ଆମର ଗରମା ଗରମ ଚାଉମିନ୍ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଲୁକ୍ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ସେମିତି ବହୁତ ଟେଷ୍ଟ। ଏଠି ଆମର ଗରମା ଗରମ ଚାଉମିନ୍ ଦେଖନ୍ତୁ ପୁରା ରେଡ଼ି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ବି ଆପଣଙ୍କୁ ଦେଖାଉଛି। Thank you.